ମାଗିବା। ପ୍ରେମମୟ ପବିତ୍ର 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 ପିତା ପ୍ରଭୁ, ତୁମର ସେ ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଦେଖ ପ୍ରଭୁ, ତୁମେ ଆମମାନଙ୍କ ମହାନ ଈଶ୍ୱର, ଜୀବନ୍ତ ଈଶ୍ୱର। ଆମମାନଙ୍କର ଏ ମଣ୍ଡଳୀରେ ଯେ ପ୍ରକାର ତୁମେ କାର୍ଯ୍ୟ କରୁଛ, ଅଦ୍ୱିତୀୟ କାର୍ଯ୍ୟ କରୁଛ ପ୍ରଭୁ, ପବିତ୍ର ଆତ୍ମା ଦ୍ୱାରା ତୁମେ ପରିଚାଳିତ କରୁଛ। ନିଶ୍ଚୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଉପଯୁକ୍ତ ଆତ୍ମିକ ଜ୍ଞାନ, ଜଗତ ଜ୍ଞାନରେ ପୂର୍ଣ୍ଣ କରୁଛ। କର୍ତ୍ତା ଏବଂ କର୍ତ୍ରୀଙ୍କ ଦ୍ୱାରା ଏମାନଙ୍କୁ ଉପଯୁକ୍ତ ଭାବରେ ବ୍ୟବହାର କରିବ, ଯାହା ତୁମର ଆମଙ୍କର ଜୀବନକୁ ସୁଦୃଢ କରିବା ପାଇଁ, ତୁମର ଆଗମନ ଯିବା ପାଇଁ ସୁନ୍ଦର ଭାବରେ ପରିଚାଳନା କରିବା ନେଉଛନ୍ତି। ତୁମକୁ ଧନ୍ୟବାଦ ଦଉଛୁ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସୁନ୍ଦର ବାକ୍ୟ ସାକ୍ଷ୍ୟ ପାଇଁ ମଧ୍ୟ ନିଶ୍ଚୟ ଆମମାନଙ୍କୁ ସାମନ୍ତ ଭାଇକୁ ଧନ୍ୟବାଦ। ଆଜି ବିଶେଷ ଦେଖ ପ୍ରଭୁ, ପ୍ରାର୍ଥନା ବିଷୟ, ଦୁଇ ଜଣଙ୍କର ଜନ୍ମଦିନ, ଦୁଇ ଭାଇଙ୍କର। ସେ ଜନ୍ମଦିନରେ ଆଜି ମୁଁ ସେମାନଙ୍କ ପାଇଁ କି ପ୍ରାର୍ଥନା କରିବି ପ୍ରଭୁ? କେତେ ବର୍ଷ ଧରି ସେମାନଙ୍କୁ ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ରକ୍ଷା କରି ଆଣିଛ। ତୁମ ଦୟାରୁ ପ୍ରଭୁକୁ ଯୋଉ ଭାଇମାନଙ୍କ ନାଁ ପ୍ରକାଶ ହେଲା, ସଞ୍ଜୟ ଭାଇ ଏବଂ ସେ ଭାଇ, ଏ ଭାଇଙ୍କର ନିମନ୍ତେ ତୁମଠାରେ ନିବେଦନ କରୁଛୁ ପ୍ରଭୁ। ଏଇ ବର୍ଷ ସେମାନଙ୍କୁ ଆଶୀର୍ବାଦର ବର୍ଷ ହେଉ, ସେମାନଙ୍କୁ ସେ କାର୍ଯ୍ୟ ସାଧନର ବର୍ଷ ହେଉ। ଏ ବର୍ଷ ପ୍ରଭୁ ସେମାନଙ୍କୁ, ସେ ପରିବାରଙ୍କ ନିମନ୍ତେ ଯାହା ଯାହା ପ୍ରୟୋଜନ ସମସ୍ତ କିଛି ପ୍ରଭୁ ତୁମେ ଯୋଗା। ତୁମ ଦୟାର ବର୍ଷ ହଉ, ଅନୁଗ୍ରହର ବର୍ଷ ହଉ ଏବଂ ପ୍ରଭୁ ସର୍ବ ବିଷୟରେ ପୂର୍ଣ୍ଣତାର ବର୍ଷ ହଉ। ଆଉ ତୁମରି ଇଚ୍ଛା ମତ ତୁମ ତାଙ୍କୁ ପ୍ରକାର ପରିବାର ଆଶୀର୍ବାଦ ପୂର୍ଣ୍ଣ କରିବାର ବର୍ଷ ହେଉ ପ୍ରଭୁ। ସେମାନଙ୍କୁ ଏ ଭାବେ ତମେ ତୁମ ଶେଷ ଦିନ ପର୍ଯ୍ୟନ୍ତ ଆହୁରି ଆୟୁଷ ବୃଦ୍ଧି କରି ପ୍ରଭୁ ତୁମ ଆଗମନ ପର୍ଯ୍ୟନ୍ତ ସେମାନଙ୍କୁ ସୁସ୍ଥ ସବଳତାର ସହିତ ରଖି ପରିବାରକୁ ଆହୁରି ଅନୁଗ୍ରହରେ ପୂର୍ଣ୍ଣ କର ବୋଲି କାଲି ଚରଣ କ୍ଷୁଦ୍ର ଭିକ୍ଷା ମାଗୁଛି ପିତା, ନିବେଦନ ଦୟାରେ ଗ୍ରହଣ କର। ଆମେନ୍, ଆମେନ୍, ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, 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 ଅତି ପବିତ୍ର, ପ୍ରେମମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଜୀବିତ ପରମେଶ୍ୱର, ତୁମରି ମହାନାମର ପ୍ରଶଂସା ଧନ୍ୟବାଦ ଦେଉଛି। ପ୍ରାର୍ଥନା ଶ୍ରବଣକାରୀ ଉତ୍ତରଦାତା ପରମେଶ୍ୱର, ତୁମରି ମହାନାମର ପ୍ରଶଂସା ଧନ୍ୟବାଦ ଦେଉଛି। ପବିତ୍ର ପ୍ରଭୁ, ଆଜିର ଏ ସୁନ୍ଦର ଦିବସ ପ୍ରଭୁ, ଆମମାନଙ୍କର ପ୍ରିୟ ଦୁଇଟି ଭାଇଙ୍କର ଆଜି ଜୀବନରେ ତୁମେ ଏକ ନୂତନ ବର୍ଷ ଯୋଡ଼ିଅଛ, ନୂତନ ଦିନରେ ଆଣିଅଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛି। ସମର୍ପଣ କରୁଛି ତୁମଠାରେ ଆମମାନଙ୍କର ପ୍ରିୟ ଭାଇ ସଞ୍ଜୟ ବାଙ୍କା ଭାଇ ଏବଂ ଆମମାନଙ୍କର ନମନ ଭାଇଙ୍କୁ ତୁମରି ଚରଣ ତଳେ ସମର୍ପଣ କରୁଛି ବାପା। ପବିତ୍ର ପ୍ରଭୁ ନ ପ୍ରଭୁ, ତୁମେ ଅନୁଗ୍ରହକାରୀ ଆଶୀର୍ବାଦକାରୀ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ଆଉ ପିତା ପରମେଶ୍ୱର ଅଟ। ସଞ୍ଜୟ ଭାଇ ଏବଂ ନମନ ଭାଇଙ୍କୁ ତୁମେ ହିଁ ପ୍ରଭୁ ଏ ଧରାପୃଷ୍ଠକୁ ଆଣିଲ, ଜୀବନ ଦେଲ ପ୍ରଭୁ, ଏବଂ ତୁମରି ମହତ ଉଦ୍ଦେଶ୍ୟ ତାଙ୍କ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କରି ଆସୁଅଛ। ତୁମର ଉଦ୍ଦେଶ୍ୟକୁ ପୁରା ହେବା ନିମନ୍ତେ ତୁମେ ସାହାଯ୍ୟ କର ବାପା। ପ୍ରଭୁ, ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର, ସେମାନଙ୍କ ଜୀବନରେ ତୁମେ ଆଶୀର୍ବାଦକୁ ଆଣିଦିଅ, ସେମାନଙ୍କ ଜୀବନରେ ତୁମେ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ ଗୁଡ଼ିକ କର, ସାଧିତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନେ ଯେପରି ସର୍ବଦା ତୁମଠାରେ ବିଶ୍ୱାସ ରହି ସମର୍ପଣର ଜୀବନ କାଟିବେ, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ସ୍ୱର୍ଗ ରାଜ୍ୟର ଯାତ୍ରୀ ହୋଇ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଚାଲିପାରିବେ, ସେଥିପାଇଁ ସାହାଯ୍ୟ କର। ତୁମକୁ ପାଇପାରିବେ, ସେଇ ସନ୍ତାନ ରାଜ୍ୟର ସନ୍ତାନ ହେଇପାରିବେ, ତୁମେ ସାହାଯ୍ୟ କର। ପବିତ୍ର ପରମେଶ୍ୱର ପିତା, ଗତ ବର୍ଷ ସାରା ଜନ୍ମାବଧି ଆଜି ଯାଏଁ ଯେଉଁ ପ୍ରକାର ତୁମେ ଅନୁଗ୍ରହ କରି ଆସୁଅଛ, ଯତ୍ନ ନେଇ ଆସୁଅଛ, ପ୍ରତିପାଳିତ କରି ଆସୁଅଛ, ଆଗାମୀ ବର୍ଷ ଗୁଡ଼ିକ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ସଙ୍ଗରେ ରହି ପ୍ରତିଟି ବିଷୟରେ ସାହାଯ୍ୟ ଉପକାର କର। ମଙ୍ଗଳମୟ ପରମେଶ୍ୱର ପିତା, ଆଗାମୀ ବର୍ଷ ଗୁଡ଼ିକ ସେମାନଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟର ଆଶୀର୍ବାଦର ବିଷୟ ବର୍ଷ ହେଉ, ଅନୁଗ୍ରହ ଦୟା ମଙ୍ଗଳ ଦାନର ବର୍ଷ ହେଉ, ସଫଳତାର ବର୍ଷ ହେଉ, ବିଜୟତାର ବର୍ଷ ହେଉ ପ୍ରଭୁ। ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ପ୍ରଭୁ ତୁମଠାରେ ସମର୍ପିତ ଜୀବନ କାଟିବାର ବର୍ଷ ହେଉ ପ୍ରଭୁ। ପବିତ୍ର ପ୍ରଭୁ, ତୁମେ ସାହାଯ୍ୟ ଆଶୀର୍ବାଦ କର। ସେମାନଙ୍କର ପ୍ରତିଟି ମନୋବାଞ୍ଛାକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ତୁମର ଇଚ୍ଛା ଯୋଜନା କ୍ରମେ ତାଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। ପିତା ପରମେଶ୍ୱର, ପରିବାର, ତାଙ୍କ ସହିତ ଜଡ଼ିତ ପରିବାରକୁ ତୁମର ଚରଣ ରଖିଲେ ବାପା। ପବିତ୍ର ପରମେଶ୍ୱର ପିତା, ଆମମାନେ ନମନ ଭାଇଙ୍କର ପରିବାରକୁ, ନମନ ଭାଇଙ୍କୁ ତୁମ ଚରଣ ରଖିଲେ ବାପା। ତାଙ୍କ ସହଧର୍ମିଣୀ ରୋଶନୀ ଭଉଣୀକୁ ରଖିଲେ ବାପା। ନମ୍ରତାକୁ, ଝିଅ ନମ୍ରତାକୁ ରଖିଲେ ବାପା। ଆଉ ତାଙ୍କର ପ୍ରିୟଜନ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ତୁମେ ବହୁଳ ଆଶୀର୍ବାଦ କର। ତା ସହିତ ସଞ୍ଜୟ ବାଙ୍କା ଭାଇଙ୍କର ତାଙ୍କ ମା ଗୌରୀ ମାଉସୀ ଏବଂ ପ୍ରଭୁ ତାଙ୍କର ଭାଇ ଭଉଣୀ ସମସ୍ତଙ୍କୁ, ଅମୀର ଭାଇ, ପ୍ରଭୁ ମେରି ଭଉଣୀ, ମିଲନ, ଅଷ୍ଟିନ ଆଉ ଯେତେ ତାଙ୍କର ପ୍ରିୟଜନ ଅଛନ୍ତି, ପ୍ରତି ଜଣକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ପବିତ୍ର ପ୍ରଭୁ, ତୁମେ ସାହାଯ୍ୟ କର, ସମସ୍ତ ମଙ୍ଗଳ, ଦୟା, ଅନୁଗ୍ରହ ଦାନରେ ପରିପୂର୍ଣ୍ଣ କର। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା, ପୂଜା, ଆରାଧନା ତୁମକୁ ଦେଇ ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମାଗେ ପିତା, ଆମେନ୍। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଜି ଦିନ ପୁନର୍ବାର ଆମମାନଙ୍କ ସଞ୍ଜୟ ଭାଇ ଏବଂ ଆମମାନଙ୍କ ନମନ ଭାଇଙ୍କୁ ମୁଁ ଏକ ବାକ୍ୟ ଦ୍ୱାରା, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ, ଯାହା ଲିଖିତ ଅଛି ଗୀତ ସଂହିତା 23 ପର୍ବ ତାର 6 ପଦ। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ନିଶ୍ଚୟ ମଙ୍ଗଳ ଓ ଦୟା ସଞ୍ଜୟ ବାଙ୍କା ଏବଂ ଆମ ନମନ ଭାଇଙ୍କର ଜୀବନ ଯାଏ ତାହାଙ୍କର ପଶ୍ଚାତଗାମୀ ହେବ, ପୁଣି ସେମାନେ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବେ। ଆମେନ୍। Once again, happy birthday ଭାଇ ସଞ୍ଜୟ ଏବଂ ନମନ ଭାଇ। Praise the Lord. Amen.